ଆମେ ତମାମ ଯେଉଁ ରହିଛି ଝାରବନ୍ଦର ବିଭିନ୍ନ ବୁଥରେ ବୁଲୁଛୁ ଏବଂ ବିଭିନ୍ନ ବୁଥରେ ସମାନ ଉତ୍ସାହ ଦେଖୁଛୁ। ଭୋଟରଙ୍କ ପାଖରେ 7ଟା ବେଳୁ ଲମ୍ବା ଲାଇନ୍ ଦେଇକି ଠିଆ ହେଇଛନ୍ତି। ଏବେ ବର୍ତ୍ତମାନ ଆମେ ଝାରବନ୍ଦର ଗୋଟିଏ ପିଙ୍କ ବୁଥରେ ରହିଛୁ ଏବଂ ପିଙ୍କ ବୁଥର ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଏଠି ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରସ୍ତୁତି କରାଯାଇଛି, ଇଏ ଦେଖୁଛନ୍ତି ଗୋଟେ ସେଲ୍ଫି ପଏଣ୍ଟର, ସେଲ୍ଫି ଯେଉଁ ପାଇଁ ଗୋଟେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଦେଖୁଛନ୍ତି କେମିତି ସେ ଫଟୋ ଉଠାଉଛନ୍ତି। ଯେଉଁ ଭୋଟରମାନେ ଆସୁଛନ୍ତି ସେମାନେ ଫଟୋ ଉଠାଉଛନ୍ତି। ଭୋଟ ଦେଇକି ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କଲା ପରେ ଏଠାରେ ପିଙ୍କ ବୁଥରେ ସେଲ୍ଫି ନେଉଛନ୍ତି। ଏବଂ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆପଣଙ୍କ ବସିବା ରେଷ୍ଟ କଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା କଥା କୁହନ୍ତୁ, ହ୍ୱିଲ୍ ଚେୟାର ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ବ୍ୟବସ୍ଥା ପାଇଁ ଯେ 11ଟା ବେଳ ବର୍ତ୍ତମାନ ସୁଦ୍ଧା ଯେ ପାଖାପାଖି 30% ମତଦାନ ହୋଇପାରିଛି ବୋଲି ଆମେ କହିପାରିବା। ସେଠି ଏହି ବ୍ୟବସ୍ଥା ଯୋଗୁଁ, ଏ ପ୍ରସ୍ତୁତି ଯୋଗୁଁ ହିଁ 30% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇସାରିଛି। ଏବଂ ଏଇ ଯେଉଁ ବୁଥ୍ ରହିଛି, ଝାରବନ୍ଦର ଯେଉଁ ବୁଥ୍ ରହିଛି, ଆପଣ ଦେଖିପାରୁଥିବେ, ହେଉଛି 58 ନମ୍ବର ଏବଂ 59 ନମ୍ବର ଦୁଇଟି ବୁଥ୍ ରହିଛି। ଯେଉଁ ବୁଥ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଅନେକ ସଂଖ୍ୟାରେ ମହିଳାମାନେ ଠିଆ ହେଇଛନ୍ତି, ପୁରୁଷମାନେ ମଧ୍ୟ 7ଟା ବେଳୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ସେ ଏହି ଉପନିର୍ବାଚନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୋଟେ ହାଇ ପ୍ରୋଫାଇଲ୍, ହାଇ ଭୋଲ୍ଟେଜ୍ ଉପନିର୍ବାଚନ ହେଉଛି। ରାଜ୍ୟ ତମାମ ଯେଉଁମାନଙ୍କର ରାଜନୀତିରେ ଟିକେ ରୁଚି ରହିଛି, ସମସ୍ତଙ୍କର ନଜର ରହିଛି ପଦ୍ମପୁର ଉପରେ ଏବଂ ପଦ୍ମପୁର ବାସିନ୍ଦା ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଜି ସେ ତାଙ୍କର ନୂଆ ବିଧାୟକ ଜଣେ ବାଛିବେ। ଆମ ସହିତ କିଛି ଭୋଟରମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ବିଶେଷ କରିକି ଏହି ଉପନିର୍ବାଚନ ବିଷୟରେ ଫରକ କ'ଣ ଦେଖୁଛନ୍ତି ଆଉ କେତେ ଉତ୍ସାହିତ ଆପଣ ଏହି ଉପନିର୍ବାଚନ?
ଏଇ ବର୍ଷ ବେଶୀ ଭିଡ଼ ହେଉଛି।
କ'ଣ ସବୁ ଫରକ?
ବେଶୀ ଭିଡ଼ ହେଉଛି ଏଥର ଆଉ।
ବେଶୀ ଭିଡ଼ ହେଉଛି, ବେଶୀ ଉତ୍ସାହ ଦେଖିବାକୁ ମିଳୁଛି ଲୋକଙ୍କ।
ଆଜ୍ଞା।
କାହିଁ ଅଲଗା ନିର୍ବାଚନ ଅପେକ୍ଷା କାହିଁକି ଦେଖିବାକୁ?
ଫେର ହେବାନେ ଆଉ 10-15 ମାସ ଗଲେ, ସେଥିର୍ଲାଗି ବେଶୀ ଭିଡ଼ ହେଉଛି ଆଉ।
ଏବେ ବି ଟିକେ ଧାନ କଟା ସମୟ ଅଛି, ସେ ଲାଗି ଅଧିକା ଲୋକ ଗାଁରେ ଅଛନ୍ତି।
ହୁଁ।
ଆଚ୍ଛା, ନିହାତି।
ଆଜକେ ତ ଭୂତି ଭାତି କରି ଯାଇନାହିଁ, ସବେ ଏତି କରୁଛନ୍ ଆଉ।
ସେ କାମ ବି ନାହିଁ ଜାନ।
ହୁଁ।
ଆଜି ଯେଉଁମାନେ ବିଲବାଡ଼ି କାମ ବି ଛାଡ଼ିକି ସେମାନେ ଠିଆ ହେଇଛନ୍ତି। ଆମ ସହିତ ଜଣେ ମଉସା ଅଛନ୍ତି। ସେ କେତେବେଳେ ଅପେକ୍ଷା କରିଛନ୍ତି?
ହଁ, ଅଧଘଣ୍ଟା ହେଲାଣି।
ଅଧଘଣ୍ଟା ହେଲା। ଯେଉଁ ସବୁ କାମ ସାରିକି ଆସିଛନ୍ତି ନା?
ନା, ଆମର କି କାମ, retired person.
ଆଚ୍ଛା, କ'ଣ?
We are free always.
ଆଚ୍ଛା, ତ ଏ ଯେଉଁ କେତେ ନିର୍ବାଚନ ଆପଣ ଦେଖିଛନ୍ତି, ଭୋଟ ଦେଲେଣି,
ନିର୍ବାଚନ କମ୍ ସେ କମ୍ 10ଟା ଦେଖିଛି।
ଏଥର ଫରକ କ'ଣ?
ଫରକ ଏଥିରେ ଗୋଟେ ଉପନିର୍ବାଚନ, ଆମର ଓଡ଼ିଶାରେ ମାତ୍ର ଗୋଟେ ଉପନିର୍ବାଚନ, ସମସ୍ତେ ସଉକରେ ପଲେଇଛନ୍ତି। ଆଉ
ଆଚ୍ଛା, ଆପଣ କ'ଣ ସବୁ ଭାବିଛନ୍ତି, କୋଉଭଳି ନେତା ବାଛିବେ?
ନେତା ଯାହା କ୍ୱାଲିଟି ଠିକ୍ ଥିବ।
ସବୁ ପ୍ରସଙ୍ଗକୁ ଆପଣ ଭାବିକି ଆସିଛନ୍ତି, କିଏ ଠିକ୍ କରିପାରିବେ?
କିଏ ହେଟା କହିବି ନାହିଁ, କିଏ ଠିକ୍ କରିବେ, that is difference question. କିଏ ବେଲେ that is difference.
ପ୍ରସଙ୍ଗ ଦେଖିବେ, ମୁଦ୍ଦା ଦେଖିକି ନେତା ବାଛିବେ।
ହଁ,
ଆଚ୍ଛା, ଆମ ସହିତ କିଛି
ନୀତି ଆଚାରକୁ ଦେଖିକିରି ଭୋଟ ଦିଆଯିବ।
ମହିଳା ଭୋଟରମାନେ ଅଛନ୍ତି, ଯେଉଁମାନେ ଲମ୍ବା ସମୟ ହେଲା ଠିଆ ହେଲେଣି। ମାଉସୀ, କେତେବେଳୁ ଠିଆ ହେଲେଣି? କେତେବେଳୁ ଠିଆ ହେଇଛନ୍ତି?
ବହୁତ ଭଲ।
ବହୁତ ବେଲୁ।
ହଁ।
ଘର କାମ ସବୁ ସାରିକି ଆସିଛେ ନା ଯାଇକି କରିବେ?
ନାଇଁ, ଯାଇକି କରିବେ।
ଯାଇକି କରିବେ।
ହଁ।
ଘର କାମ ସବୁ ସାରିକି ଆସିଥାନ୍ତେ, ଆଗେ ଭୋଟ।
ନାଇଁ, ଭୋଟ୍ ଦେଲା ତ ସାର୍ ଯାଇକରି।
ଆଚ୍ଛା, ଭୋଟ ଦେଲା ପରେ ସବୁ ଘର କାମ ହିଁ ସେ କରିବେ। ଆପଣ ଦେଖୁଥିବେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, କେତେବେଳେ ଠିଆ ହେଇଛନ୍ତି?
ଗୁର୍ଦୁ ବେଲୁ ଠିଆ ହେଲୁନ।
ଭୋଟ କେତେବେଳେ ଦେବେ?
ଇହାଦେ ଦମୁ।
କ'ଣ ଭାବିଛନ୍ତି, କ'ଣ ଦେଖିକି ଦେବେ? କାହା
କାଣା ଭାବିକରି ଦମୁ, ଯାଆତି ହେଲେ ନି ଦମୁ ଯେ ଆଜ୍ଞା।
ଅସୁବିଧା ସୁବିଧା ସବୁ ବୁଝିବା କ'ଣ?
ହଁ, ବୁଝମି, ବୁଝମି, ଜାଣ ହେଲେ ଦେମି ଆଜ୍ଞା।
ଆଚ୍ଛା, ଯେହେତୁ ଆପଣ ଶୁଣୁଥିଲେ ଯେ ଭୋଟରଙ୍କ ପାଖରେ ଉତ୍ସାହ ଅଛି ଏବଂ ସମସ୍ତେ ମଧ୍ୟ ସେଇ ମୁଦ୍ଦା ପ୍ରସଙ୍ଗକୁ ବାଛିବେ ଏବଂ ମହିଳାଙ୍କ କଥା ଆପଣ ଶୁଣୁଥିଲେ ଯେ ଘର କାମ ପୂର୍ବରୁ ସେମାନେ ଆସିଛନ୍ତି ଭୋଟ ଦେବାକୁ, ଆଗେ ଭୋଟ ଦେବେ, ତାପରେ ଯାଇ ଘର କାମ କରିବେ।
ହଁ।
ତ ନିହାତି ଭାବେ ଉତ୍ସାହ ଆମେ ଦେଖୁଛୁ ଯେ ଝାରବନ୍ଦର ଯେଉଁ ଯେଉଁ ବୁଥକୁ ଆମେ ଯାଉଛୁ, ଏ ଉପନିର୍ବାଚନରେ ଉତ୍ସାହ ରହିଛି ଲୋକଙ୍କ ପାଖରେ। ଏବଂ ମୁଁ ଯେମିତି କହୁଥିଲି, ଯେହେତୁ ବର୍ତ୍ତମାନ 11ଟା ସୁଦ୍ଧା ପାଖାପାଖି 30% ମତଦାନ ସରିଲାଣି ଏବଂ ଆପଣ ଜାଣିଥିବେ 2019ରେ ପାଖାପାଖି ଏଠୁ 70% ମତଦାନ ହେଇଥିଲା। ତ ଏଥର ହୁଏତ ତାକୁ ଆଉ ଟିକେ ବଢ଼ିପାରେ, ମତଦାନର ପ୍ରତିଶତ ଆଉ ଟିକେ ବଢ଼ିପାରେ, କାହିଁକିନା ଯେହେତୁ ବର୍ତ୍ତମାନ ଧାନ କଟାର ସମୟ ଅଛି, ଧାନ ବିକ୍ରିର ସମୟ ଅଛି, ଲୋକମାନେ ଅଧିକ ଭାବରେ ଏଠି ଅଛନ୍ତି। ଏବଂ ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିଥିଲୁ ଲୋକମାନେ ଗୋଟିଏ ଦିନ ପାଇଁ ଉପନିର୍ବାଚନରେ ସାମିଲ ହେବା ପାଇଁ, ଭୋଟଦାନ ଭୋଟ କରିବା ପାଇଁ, ମତଦାନ ସାବ୍ୟସ୍ତ କରିବା ପାଇଁ ବହୁ ଦୂରରୁ ମଧ୍ୟ ଗୋଟିଏ ଦିନ ପାଇଁ ଆସିଛନ୍ତି। ଏବଂ ଯେମିତି ଆପଣ ଦେଖୁଥିଲେ, ଜଣେ ଭୋଟର ମଧ୍ୟ କହୁଥିଲେ ଯେ ଆଜି ପାଇଁ ମଧ୍ୟ କୌଣସି କାମକୁ ସେ ଯାଇନାହାନ୍ତି, ବିଲବାଡ଼ି ମଧ୍ୟ ଯାଇନାହାନ୍ତି, ମହିଳାମାନେ ମଧ୍ୟ ଘର କାମ କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି।